ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି ଚଳନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି କେଉଁ ଦିନ ଚଳନ ହେବେ? 18 ଅକ୍ଟୋବର 2025 ମସିହା ରାତ୍ର 9ଟା 39 ମିନିଟ୍ 12 ସେକେଣ୍ଡରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ ଆଗମନ କରିବେ। ତାହେଲେ କର୍କଟ ରାଶିରେ ଦେବଗୁରୁ ବୃହସ୍ପତି ହେଉଛନ୍ତି ଉଚ୍ଚ, ମକର ରାଶିରେ ହେଉଛନ୍ତି ନୀଚ। ଦେବଗୁରୁ ଯେଉଁ ସ୍ଥାନରେ ରୁହନ୍ତି, ସେଠି ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦୃଷ୍ଟି ପକାନ୍ତି। ତାହେଲେ କର୍କଟ ରାଶିର ପଞ୍ଚମ ଭାବ ହେଲା ବିଛା ରାଶି ଏବଂ ସପ୍ତମ ଭାବ ହେଲା ମକର ରାଶି, ନବମ ଭାବ ହେଲା ଦେବଗୁରୁ ବୃହସ୍ପତିଙ୍କ ରାଶି ହେଉଛି କିଏ ନା ମୀନ ରାଶି। ତାହେଲେ ମୀନ ରାଶିରେ ବର୍ତ୍ତମାନ ଶନି ଉପସ୍ଥିତ ଅଛନ୍ତି। ତାହେଲେ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଦେଖାଗଲେ ଦେବଗୁରୁ ବୃହସ୍ପତି ଯଦି କନ୍ୟା ରାଶି ଠାରୁ ଗଣିବା, କନ୍ୟା, ତୁଳା, ବିଛା ଯଦି ଗଣିବା, ତାହେଲେ ଏକାଦଶ ଭାବ ଦେବଗୁରୁ ବୃହସ୍ପତି ଆପଣଙ୍କର ଅର୍ଥନୈତିକ କ୍ଷେତ୍ରକୁ ବଡ଼ ଉଚ୍ଚ କୋଟିକୁ ନେଇଯିବେ। ଦେବଗୁରୁ ବୃହସ୍ପତି ପ୍ରମୋସନ ଦେବେ। ଦେବଗୁରୁ ବୃହସ୍ପତି କିଛି ଆତ୍ମବିଶ୍ୱାସକୁ ବୃଦ୍ଧି କରିବେ। ଦେବଗୁରୁ ବୃହସ୍ପତି ସମ୍ମାନ ପ୍ରଦାନ କରିବେ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ମିଳିବ। ଭାଇଙ୍କ ତରଫରୁ, ଭଉଣୀଙ୍କ ତରଫରୁ ସପୋର୍ଟ ମିଳିଯିବ। ଧର୍ମ ଚର୍ଚ୍ଚା ରହିବେ। ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇବ। ଆଧ୍ୟାତ୍ମିକ ମାର୍ଗ ବୃଦ୍ଧି ପାଇବ। ନୂତନ ଜବ୍ କର୍ମକ୍ଷେତ୍ରରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଯେଉଁ ଘର ଭାଙ୍ଗି ଯାଇଥିଲା, ପୁନଃ ସେ ଘର ଯୋଡ଼ି ଉଠିବ। ଦାରିଦ୍ରତା ନଷ୍ଟ ହେବ। ଆପଣଙ୍କର ଆଶା, ଆପଣଙ୍କର ବିଶ୍ୱାସ ପରିପୂର୍ଣ୍ଣତା ହେବାକୁ ଯାଉଅଛି। ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ପରାକ୍ରମ କ୍ଷେତ୍ର ବିଛା ରାଶି, ତା ନିଶ୍ଚିତ ରୂପରେ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିଯିବ। ଯେଉଁ ଜିନିଷ ବହୁତ ଦିନ ଧରି ସଂଘର୍ଷ ଚାଲିଥିଲା, ତାହା ନିଶ୍ଚିତ ରୂପରେ ତୁଟିବାର ସମ୍ଭାବନା ଦେଖାଦେଉଛି। ଏଥିପାଇଁ ଅଣ୍ଡରଷ୍ଟାଣ୍ଡିଂ ବେଟର ରହିବା ଦରକାର। ବିବାହ ଦାମ୍ପତ୍ୟ ଜୀବନ ଉନ୍ନତି, ସଫଳତା, ଆନନ୍ଦମୟ। ନୂତନ ବିବାହ କାର୍ଯ୍ୟରେ ମଧ୍ୟ ସମାପନ ବା କୌଣସି ପ୍ଲାନ୍ କରୁଛନ୍ତି ବିବାହ ପାଇଁ ବା ପ୍ରସ୍ତାବ ଆଗକୁ ବଢ଼ାଉଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ଲାଭବାନ ହେବେ ଏବଂ ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ବାଣୀ ବ୍ୟବହାର ଉତ୍ତମତା ଦେଖାଦେବ ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା। ଆପଣ ଖାଲି ଗୋଟିଏ କଥା ମନେ ରଖିଥିବେ, ଅସନ୍ତୁଷ୍ଟତା ହୁଅନ୍ତୁ ନାହିଁ, ଓଭର କନଫିଡେନ୍ସ ରଖନ୍ତୁ ନାହିଁ। କୌଣସି ପାଠପଢ଼ା ପିଲା ଯେଉଁ ଅଛନ୍ତି, ପାଠପଢ଼ା ପ୍ରତି ଫୋକସ୍ ଜବରଦସ୍ତ ରଖିବାକୁ ପଡ଼ିବ। ଯଦି ଠିକ୍ ଆପଣ ଧ୍ୟାନ ନ ଦେବେ, ପାଠପଢ଼ା ଆପଣ ହାତରୁ ନଷ୍ଟ ହେଇଯିବ। ଆପଣଙ୍କୁ ଭୟଭୀତ ଲାଗିବ, ଆପଣଙ୍କୁ କଷ୍ଟ ଲାଗିବ, ଆପଣଙ୍କୁ ଡିଷ୍ଟର୍ବ କ୍ରିଏଟ୍ କରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କନ୍ୟା ରାଶି, ବିଲକୁଲ ଆପଣ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଯଦି ଜବ୍ ନାହିଁ, ଜବ୍ ପାଇଁ ଇଣ୍ଟରଭ୍ୟୁ ଦିଅନ୍ତୁ, ଆପଣ ଟ୍ରେନିଂ ନିଅନ୍ତୁ, ଅନ୍ୟଥା ଆପଣଙ୍କୁ କୌଣସି ଏକ୍ଜାମ୍ ଅଛି, ଏକ୍ଜାମ୍ ଦିଅନ୍ତୁ। ଏବେ ନାହିଁ, 6 ମାସ ପରେ ଆପଣଙ୍କୁ ଜବ୍ ମିଳିବ, କିଛି ଅସୁବିଧା ନାହିଁ। ଏବେଠାରୁ ଷ୍ଟାର୍ଟ କରନ୍ତୁ। ପରଫେକ୍ଟ ଟାଇମ୍ ଷ୍ଟାର୍ଟ ହେଇଛି। ଯଦି ଆପଣ ବିଫୋର ଟାଇମ୍ ଷ୍ଟାର୍ଟ ଚଲେଇଛନ୍ତି, ଏହି ସମୟରେ ଭଲ ଭାବରେ ଧ୍ୟାନ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କନ୍ୟା ରାଶି ପାଇଁ ବହୁତ ବଢ଼ିଆ ସଫଳତା ମିଳିବ। ଦେବଗୁରୁ ବୃହସ୍ପତିଙ୍କର ବହୁତ ବଡ଼ ସପୋର୍ଟ ଆପଣଙ୍କୁ ଅଛି ନିଶ୍ଚିତ ରୂପରେ। ତାହେଲେ ପ୍ରତିକାର, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ କୌଣସି ଦୁଃଖୀ ରଙ୍କି ଦେଖୁଛନ୍ତି, ଖାଲି ହାତରେ ଫେରାନ୍ତୁନି, କିଛି ନା କିଛି ଖାଇବାକୁ ଦିଅନ୍ତୁ। ତାହେଲେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର କ'ଣ ଫଳାଫଳ ମିଳିବ। ବହୁତ ବଢ଼ିଆ ଅଛି। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।